ଅଟୋ କାର ମୁହାଁମୁହିଁ ଧକ୍କା, ୫ରୁ ଅଧିକ ଆହତ, ୨ ଗୁରୁତର। ଟ୍ରାକ୍ଟର କାର ଧକ୍କା, ୨ ଆହତ। ଗଜପତି ଜିଲ୍ଲା ଅଡବା ଥାନା ଗୁଣ୍ଡିମା ଛକ ନିକଟରେ ଏକ କାର ସହ ଅଟୋର ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଅଟୋରେ ଥିବା ୫ ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ୨ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ କାରରେ ଥିବା ୪ ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ଅଡବା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଟୋଟି ମୋହନାରୁ ଅଡବା ଯାଉଥିବା ବେଳେ କାରଟି ରାୟଗଡ଼ାରୁ ଭୁବନେଶ୍ୱର ଯାଉଥିଲା। ଗୁଣ୍ଡିମା ଛକ ନିକଟରେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ସେହିପରି ବିରିକୋଟ ନିକଟରେ ଟ୍ରାକ୍ଟର ଓ କାର ମଧ୍ୟରେ ଧକ୍କା ହୋଇଛି। କାରରେ ଥିବା ୨ ଆହତ ଅବସ୍ଥାରେ ବିରିକୋଟ ମେଡିକାଲରେ। ଭାରତୀ ପୁଲିସ ଘଟଣାର ତଦନ୍ତ କରୁଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।